ଡିଟିଏଚ୍ କେବୁଲ ଟିଭି ଯୁଗ ହେବ ଶେଷ, ଆସିବ ଡାଇରେକ୍ଟ ଟୁ ମୋବାଇଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ୟୁଜର୍ସଙ୍କ ସୁବିଧା ପାଇଁ ଡାଇରେକ୍ଟ ଟୁ ମୋବାଇଲ ଜ୍ଞାନ କୌଶଳ ଆଣିବାକୁ ଯାଉଛନ୍ତି। ଏହାଦ୍ୱାରା ସିଧାସଳଖ ୟୁଜର୍ସଙ୍କ ମୋବାଇଲରେ ଚ୍ୟାନେଲ ଚାଲିବ। ଏଥିପାଇଁ ଡିଟିଏଚ୍ ଅବା କେବୁଲ ଟିଭି ଲଗାଇବାର ଆବଶ୍ୟକତା ନାହିଁ। ଟିଇସି ଡାଇରେକ୍ଟ ଟୁ ମୋବାଇଲ ସମ୍ପର୍କରେ ନିଜର ଚୂଡ଼ାନ୍ତ ଡ୍ରାଫ୍ଟ ଉପସ୍ଥାପନ କରିସାରିଛି। ଦେଶରେ ସ୍ମାର୍ଟ ଟିଭିରେ ଚାହିଦା ବଢ଼ିବାରେ ଲାଗିଛି। ସ୍ମାର୍ଟ ଟିଭିରେ ଇଣ୍ଟରନେଟ୍ କନେକ୍ସନ ଦ୍ୱାରା ୟୁଟ୍ୟୁବ ସହାୟତାରେ ଭିଡିଓ ଏବଂ ଫିଲ୍ମ ଦେଖାଯାଇପାରୁଛି। ତେବେ ଟିଭି ଚ୍ୟାନେଲର ଲାଇଭ ଦେଖାଯାଇପାରୁନାହିଁ। ଏହି ସମସ୍ୟାକୁ ଶେଷ କରିବା ପାଇଁ ସରକାର ଏହି ନୂତନ ଜ୍ଞାନ କୌଶଳ ଆଣିବାକୁ ଯାଉଛନ୍ତି। ଏହାଦ୍ୱାରା ବିନା କୌଣସି ବାହ୍ୟ ଆଣ୍ଟିନା ସେଟଅପ୍ ବକ୍ସ ସହାୟତାରେ ମୋବାଇଲରେ ଲାଇଭ୍ ଟିଭି ଦେଖିହେବ। ଏନେଇ ଦେଶର 19 ସହରରେ ଏକ ପାଇଲଟ ପ୍ରକଳ୍ପ ଆରମ୍ଭ କରାଯାଇଛି। ଏହାର ପରୀକ୍ଷଣ ଜାରି ରହିଛି। ଦେଶର ସ୍ମାର୍ଟଫୋନ୍ ୟୁଜର୍ସଙ୍କ ସଂଖ୍ୟା 800 ନିୟୁତ ରହିଛି। ସେମାନଙ୍କ ପାଇଁ ଡାଇରେକ୍ଟ ଟୁ